ସଞ୍ଜୁ ସାମସନଙ୍କ ବଦଳରେ ଦୀପକ ହୁଡ୍ଡାଙ୍କୁ କାହିଁକି ଚୟନ କରାଗଲା? ଆଇସିସି ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ସୋମବାର ଦିନ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ଏହି ଦଳରେ ଷ୍ଟାଣ୍ଡବାଇ ଖେଳାଳି ଭାବରେ ମହମ୍ମଦ ସାମି, ଶ୍ରେୟାସ ଆୟର, ରବି ବିଷ୍ଣୋଇ ଓ ଦୀପକ ଚହରଙ୍କୁ ଚୟନ କରାଯାଇଛି। ତେବେ ରିଷଭ ପନ୍ତ ଓ ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ 15 ଜଣିଆ ଦଳରେ ସ୍ଥାନ ଦିଆଯାଇଛି। ଏହି ଦଳରେ ସଞ୍ଜୁ ସାମସନଙ୍କୁ ଚୟନ କରାଯାଇ ନାହିଁ, ଯେଉଁ କାରଣରୁ ପ୍ରଶଂସକମାନେ ବହୁତ ରାଗି ଯାଇଛନ୍ତି। ତେବେ ସଞ୍ଜୁ ସାମସନଙ୍କୁ ଚୟନ ନ କରିବା ପଛରେ ଚୟନକର୍ତ୍ତାମାନେ ଏହାର କାରଣ ଦର୍ଶାଇଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି କାରଣ। ଏସିଆ କପ୍ 2022ରେ ରିଷଭ ପନ୍ତଙ୍କ ଖରାପ ପ୍ରଦର୍ଶନ ପରେ ସୋସିଆଲ ମିଡିଆରେ ଦାବି ହୋଇଥିଲା ଯେ ପନ୍ତଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯାଉ। ପ୍ରଶଂସକମାନେ ସୋସିଆଲ ମିଡିଆରେ ଉଭୟ ଖେଳାଳିଙ୍କ ରିପୋର୍ଟ କାର୍ଡ ଦେଇ ପନ୍ତଙ୍କ ଅପେକ୍ଷା ସାମସନଙ୍କୁ ଭଲ ଖେଳାଳି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲେ। ଏହା ସହିତ ପ୍ରଶଂସକମାନେ କହିଥିଲେ ଯେ ରିଷଭ ପନ୍ତଙ୍କୁ ଅନେକ ସୁଯୋଗ ଦିଆଯାଉଛି, କିନ୍ତୁ ସେ ନିଜକୁ ଟି-20ରେ ପ୍ରମାଣ କରିବାରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ସାମସନଙ୍କୁ ଅଳ୍ପ ସୁଯୋଗ ମିଳିଛି, ତଥାପି ସେ ସଫଳ ହୋଇଛନ୍ତି। ପ୍ରଶଂସକଙ୍କ କ୍ରୋଧ ବଢ଼ିବା ମଧ୍ୟରେ ଚୟନ କମିଟିର ଜଣେ ସଦସ୍ୟ ଇନସାଇଡ୍ ସ୍ପୋର୍ଟରେ କହିଛନ୍ତି, ସଞ୍ଜୁଙ୍କ ପାଖରେ ଦୁନିଆର ସମସ୍ତ ଟ୍ୟାଲେଣ୍ଟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଏ ମିଶନରେ ଫିଟ୍ ନୁହନ୍ତି। ଆମେ ବର୍ତ୍ତମାନ ଟପ୍ ଅର୍ଡରରେ ବ୍ୟାଟିଂ କରୁଥିବା ଏକ ଭାରୀ ଦଳ। ଟପ୍ ଅର୍ଡରରେ କୌଣସି ସ୍ଥାନ ନାହିଁ। ଏପରି ପରିସ୍ଥିତିରେ ଯଦି ମ୍ୟାଚରେ କେହି ଆଘାତ ପାଆନ୍ତି, ତେବେ ଏହା କଷ୍ଟସାଧ୍ୟ ହୋଇଯାଏ। ଆମେ ଜଣେ ଏପରି ଖେଳାଳି ଚାହୁଁଥିଲୁ, ଯିଏ ଆବଶ୍ୟକ ସମୟରେ ଗୋଟିଏରୁ ଦୁଇ ଓଭର ବୋଲିଂ କରିପାରିବ। ହୁଡ୍ଡା ଆମକୁ ସେହି ବିକଳ୍ପ ଦିଅନ୍ତି। ସେ ତାଙ୍କ ବ୍ୟାଟିଂ କୌଶଳକୁ ମଧ୍ୟ ପ୍ରମାଣ କରିସାରିଛନ୍ତି। ଚୟନକର୍ତ୍ତା ଆହୁରି କହିଛନ୍ତି, ସଞ୍ଜୁ ସାମସନଙ୍କୁ ହରାଇବା ଦୁର୍ଭାଗ୍ୟଜନକ। ସେ ଜଣେ ଅସାଧାରଣ ପ୍ରତିଭା ଓ ସେଥିପାଇଁ ଆମେ ତାଙ୍କ ଉପରେ ନଜର ରଖିଛୁ। କିନ୍ତୁ ସର୍ବଶେଷରେ ଏହା ଦଳର ମିଶନ ଅଟେ। ଆମର ଦୁଇ ଜଣ ୱିକେଟ୍ କିପର ଭାବରେ ଦିନେଶ କାର୍ତ୍ତିକ ଓ ରିଷଭ ପନ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ତୃତୀୟ ୱିକେଟ୍ କିପର ଅଷ୍ଟ୍ରେଲିଆକୁ ନେବା ଅର୍ଥହୀନ ହୋଇଥାନ୍ତା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସଞ୍ଜୁ ଆମ ପ୍ଲାନର ଅଂଶ ନୁହନ୍ତି। ଭବିଷ୍ୟତରେ ସେ ଓଡିଆଇ ଓ ଟି-20ରେ ସୁଯୋଗ ପାଇବେ।